ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ଗ୍ରାମ ପଞ୍ଚାୟତର ଶ୍ରୀରାମ ଗ୍ରାମ ପଡ଼ିଆରେ ମା ମାଉଲି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଉଦ୍ଧବ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଭାଗ ନେଇଥିବା ବେଳେ ଉଦ୍ଘାଟନ ମ୍ୟାଚ୍ ଟିଟଲାଗଡ଼ ଏବଂ ଭଜପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଓ ଟିଟଲାଗଡ଼ 1.0 ଗୋଲରେ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସମିତି ସଭ୍ୟ ଦ୍ରୋଣସେନ ବେହେରା, ଧରଣୀ ବେହେରା, ବିରଞ୍ଚି ନାରାୟଣ ବେହେରା, ଗଜରାଜ ବେହେରା, ଗୋପାଳ ନାରାୟଣ ବେହେରା, ଦୀନବନ୍ଧୁ ବେହେରା, ଘନେଶ୍ୱର ବେହେରା, ଗୌରହରି ବେହେରା, ଗୁପ୍ତେଶ୍ୱର ବେହେରା, ବେଦବ୍ୟାସ ବେହେରା, ପୁଷ୍ପ ବେହେରା, ସୁଦାମ ବେହେରା, ଥୁଲ ବେହେରା, ମେଘ ବେହେରା, ଚନ୍ଦ୍ର ବେହେରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳାଳି ମାଧ୍ୟମରେ ମାନସିକ ଶାରୀରିକ ବିକାଶ ହୋଇଥାଏ। ଖେଳ ମାଧ୍ୟମରେ ମାନସିକ ଓ ଶାରୀରିକର ବିକାଶ ହୋଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ପୂର୍ବରୁ ଶ୍ରୀରାମ ଗ୍ରାମର ଇଷ୍ଟ ଦେବୀ ମା ରକ୍ତ ମାଉଲିଙ୍କ ପୀଠରୁ ମଶାଲ ଆଣି ଖେଳ ପଡ଼ିଆରେ ସ୍ଥାପନ କରାଯାଇଥିଲା। ଏଥିରେ ମୁଖ୍ୟ ପୂଜକ ଚିନ୍ତାମଣି ଭୋଇ ଏବଂ ତପେଶ୍ୱର ଭୋଇ ପୂଜା କରିଥିଲେ। ବଙ୍ଗୋମୁଣ୍ଡାରୁ ଚିନ୍ମୟ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।